हम काम पूरा ख़त्म हो चुका है। ଦେଖିପାରିବେ ଆପଣ, ଗାଡ଼ିଟା ମୁଁ ଟୋଟାଲ୍ କାମ ସରିଯାଇଛି, ରିସେଟ୍ ହେଇଯାଇଛି। ପେଣ୍ଟ ବଗେରା କରିକିନା ଟୋଟାଲ୍ ମୁଁ ରିସେଟ୍ଟା କରିଦେଇଛି, ଫିଟିଂ କରିଦେଇଛି। ଆଗେ ମୁଁ ଆପଣଙ୍କୁ ଲୁକ୍ଟା ଦେଖେଇଦେବି A to Z। ଏଇ ଦେଖିପାରିବେ, ଗୋଟେ ଚେନ୍ କଭରଟା ଖାଲି ଅଛି ଆମର। ଲାଷ୍ଟ ଆମର ଗୋଟେ ଚେନ୍ କଭରଟା ଫିଟିଂ ହେବାର ଅଛି ଏଠି। ବାକି ସବୁ କାମ ସରିଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଗାଡ଼ିଟାକୁ ଷ୍ଟାର୍ଟ କରିକିନା ଦେଖାଉଛି, କାହିଁକିନା ଇଞ୍ଜିନ୍ କାମ ପୁରା କରିଦେଇଥିଲି। ମୁଁ ଗାଡ଼ିଟାକୁ ଷ୍ଟାର୍ଟ କରି ଦେଖାଉଛି। ଆଗେ ମୁଁ ଏଟାକୁ ଦବେଇ ଦେଉଛି। ତାପରେ ମୁଁ ଗାଡ଼ିଟାକୁ ଷ୍ଟାର୍ଟ କରୁଛି। ପୁରା ସାଉଣ୍ଡଟା ଶୁଣିପାରିବେ, ପୁରା ସ୍ମୁଥଲି ସାଉଣ୍ଡଟା ଅଛି। ଦେଖିପାରିବେ, ମିରର ଗ୍ଲାସ୍ ପୁରା ମୁଁ ଚେଞ୍ଜ କରିଦେଇଥିଲି। ହ୍ୟାଣ୍ଡେଲ୍ ଗ୍ରିପ୍ ପୁରା ଗ୍ରିପ୍ କଭର୍। ଆକ୍ଚୁଆଲି ଆମର ଆଗରେ ଯେଉଁ କାମ ହେଇଥିଲା, ଜଷ୍ଟ ମୁଁ ଆପଣଙ୍କୁ କହିଦେଉଛି। ଏବଂ ଟୋଟାଲ୍ ଆମର ମଡ଼ଗାର୍ଡ଼ ଆଉ ଭାଇସର୍ ଆଉ ଆମର ପଛ କାଉଳି ପ୍ୟାନେଲ୍ ସବୁ ଟୋଟାଲ୍ ନୂଆ ଚେଞ୍ଜ ହେଇଥିଲା। ବାକି ଟାଙ୍କି, ଆମର ଚେଚିସ୍, ଇଞ୍ଜିନ୍ ପୁରା ଆମର ପେଣ୍ଟିଂ ହେଇଥିଲା। ତାର ସିଟ୍ଟା ବି ଆମର କଭର୍ ପଡ଼ିଥିଲା। ଆଉ ଯାହା ଯେତିକି ଆମର ଷ୍ଟିଲ୍ ଜିନିଷ ଅଛି, ସବୁ ଷ୍ଟିଲ୍ ଜିନିଷ, ସବୁ ପୁରୁଣା ଜିନିଷ ଗୁଡ଼ାକ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଯଦି ଗାଡ଼ିଟା କେମିତି କ'ଣ ଲାଗୁଛି, ଆପଣ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଗାଡ଼ି ଭଲ ଲାଗୁଛି କି ନାହିଁ, ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ, ଭଲ ଭିଡ଼ିଓ ସହିତ ଫେର ଆସିବି। ତବ ତକ ଜୟ ହିନ୍ଦ।